Hi friends, welcome to my channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ବର୍ତ୍ତମାନ ଟାଇମ୍ ହେଲାଣି 9ଟା ବାଜିନି, କିନ୍ତୁ ମୋର କେତେବେଳୁ କାମ ସରିଲାଣି, ପ୍ରାୟ 8ଟାରୁ କାମ ସରିଲାଣି ଆଉ ଖାଇ ବି ସାରିଲିଣି। ବର୍ତ୍ତମାନ ବସିକି ଟିଭି ଦେଖୁଛି ଆଉ ବସିଛି ଗ୍ୟାସ୍ରେ ବସିଛି ଭାତ। ଆଉ ଏବେ ବର୍ତ୍ତମାନ କିଛି ହେଇନି, କାରଣ ଆଜି ଡେକ୍ଚିରେ ଭାତ ବସେଇ, ସେଇଥିପାଇଁ ଏତେବେଳ ଭାତ ବସେଇ ଦେଇଛି। ଯେମିତି ହେଲେ ଘଣ୍ଟେ ପ୍ଲସ୍ ଲାଗିବ, ଘଣ୍ଟେ 15 ମିନିଟ୍, ଦେଢ଼ ଘଣ୍ଟା ଲାଗିବ ଭାତ ହେବା ପାଇଁ। ତେଣୁ ଆଜି ଏତେବେଳେ ବସେଇ ଦେଇଛି, 10:30 ବେଳକୁ ଭାତ ହେଇଯିବ। ଆଉ ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। କିଛି ଚିକେନ୍, ଏଠି ଭାତ ଅଲରେଡ଼ି ରୋଷେଇ ସାରିଛି, କଢ଼େଇ ବସିଦେଇଛି, ଟିକେ ଆଳୁ ଭାଜିବା। ଆଳୁ ଭାଜି ସାରିଲା ପରେ ଚିକେନ୍ ମସଲା କଷିବା। ଆଉ କିଛି ବି କରିନି, ଏବେ ରେଡ଼ି କରିବା। ଆଡ଼େ ମସଲା ପାଇଁ ରସୁଣ ଛଡ଼େଇ ଦେଇଛି। ଆଉ ହବି ଏଠି ସେ ଗଡ଼ୁଛନ୍ତି, ସେ ତାଙ୍କ କାମରୁ ଆସିକି ଟାୟାର୍ଡ଼ ହେଇକି ଗଡ଼ୁଛନ୍ତି ତଳେ।
ଲାଇନ୍ ଅଛି କି ଦେଖିଲୁ?
ଲାଇନ୍ ଆସିଲାନି। ନିମ୍ବୁ ପାଣି ପିଇକି କ'ଣ କହୁଛ?
ଟିଭିଟା ଟିକେ ଅନ୍ କରିଦିଅ, ମଟର ଦିଅ, ଟିଭିଟା ଅନ୍ କରିଦିଅ।
କ'ଣ ପାଇଁ ଏମିତି ଗଡ଼ୁଛ ଯେ?
ମତେ ଭଲ ଲାଗୁଛି।
ତଳଟା ନା ଚିକେନ୍ ରାନ୍ଧିବ। ସେଦିନ ଯେଉଁ ଚିକେନ୍ କରିଥିଲ ଭଲ ହେଇଥିଲା। ଆସ, ଚିକେନ୍ ରାନ୍ଧିବ, ଆସ। ଆସ, ଚିକେନ୍ ରାନ୍ଧିବ।
ଚିକେନ କର।
ଆମର ଆକ୍ଚୁଆଲି ବହୁତ ଦିନ ପରେ ଚିକେନ୍ ଆସିଛି। ଚିକେନ୍ ବିଶେଷ ଖିଆ ହେଉନି ଚିକେନ୍, ସେଇଥିପାଇଁ ଆଜି କିନ୍ତୁ ମୋର ଟିକେ ଇଚ୍ଛା ହେଲା ଚିକେନ୍ ଖାଇବା ପାଇଁ। ଅଳ୍ପ, ବହୁତ କମ୍ ଆଣିଛନ୍ତି, ମାନେ ବେଶୀ ଖାଇ ହେଇଯିବ ନହେଲେ। ହଉ, ଠିକ୍ ଅଛି, ଗପିବାନି, ଗପିଲେ ତ ବହୁତ ଟାଇମ୍ ହେଇଯିବ। ରୋଷେଇ ଷ୍ଟାର୍ଟ କରିବା। ଭାତ ଅଲରେଡ଼ି ହେଇସାରିଛି, ଛଣାଛଣି ବି ହେଇଯାଇଛି। ଚିକେନ୍ କରିବା ଆଉ ଭଜା ଭଜି ଯାହାହେଲେ ଗୋଟେ ଆଇଟମ୍ କରିଦେବା। ଏମିତି ଛୋଟ କାକୁଡ଼ି ଆସିଛି, ଡାକ୍ତର ଛୋଟ କାକୁଡ଼ି କହୁଛନ୍ତି, ମିଠା ମିଠା ଲାଗେ, ଖାଇଦେବା। କଢ଼େଇ ଅଲରେଡ଼ି ଗରମ ହେଇସାରିଲାଣି। ଆଉ ଏଠି ଦେଖନ୍ତୁ, କଡ଼େଇ ଅଲରେଡ଼ି ଗରମ ହେଇସାରିଲାଣି। ଆଉ ମୁଁ ଗୋଟେ ଆଳୁ ଭାଜିବାର ଅଛି। ଗୋଟେ ଆଳୁକୁ ଚାରି ପିସ୍ କରିବି, ଆମ ଦୁଇ ଜଣଙ୍କୁ ହେଇଯିବ, କାରଣ ଅଳ୍ପ ଚିକେନ୍ ଆସିଛି, ବେଳାରେ ହିଁ ଖତମ କରିବାର ଅଛି। ତେଣୁ କାରଣ ଅଧିକା ଚିକେନ୍ ଆସିନି, କାରଣ ଆମକୁ ଚିକେନ୍ ମନା, ଅଧିକା ଖାଇ ହେଇଯିବ, ସେଇଥିପାଇଁ ଅଳ୍ପ ଚିକେନ୍ ଆସିଛି କେବଳ ବେଳା ପାଇଁ। ରାତିକି ଅଲଗା ଜିନିଷ ଯାହାହେଲେ ଆସିବ। ତେଣୁ ଏଠି ଦେଖନ୍ତୁ, ଗୋଟେ ଆଳୁକୁ ଚାରି ଖଣ୍ଡ କରିନେଇଛି, ତାକୁ ଏବେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବି। ଆଉ ସାଇଡ଼୍ରେ ମୁଁ ରସୁଣ ଅଲରେଡ଼ି ଛଡ଼େଇ ଦେଇଛି। ଆଉ କିଛି ଗରମ ମସଲା, ଗୋଟା ଗରମ ମସଲା ବାଟିବା ପାଇଁ ନେଇଯାଇଛି, ଆଉ ଗୋଟେ ଶୁଖିଲା ଲଙ୍କା ନେଇଯାଇଛି, ଆଉ କିଛି ଧନିଆ ନେବି, ମାନେ ଗୋଟା ଧନିଆ, ତାକୁ ଭଲ ଭାବରେ ପେଷ୍ଟ କରିକି ଆଜି ସେମିତି ମୁଁ ଚିକେନ୍ କରିବି। ଆଉ ଦେଖନ୍ତୁ, ଏଠି ବ୍ରାଉନ୍ କଲର୍ ଆଳୁ ହେଇଗଲାଣି। ଆଉ ପିଆଜ କାଟିଦେବି। ଅଲରେଡ଼ି ମୁଁ ପିଆଜ ବି ସେଥିରେ ମସଲାରେ ବାଟିଛି, ସେଥିରେ ମୁଁ ଗୋଟେ ପିଆଜ ନେଇଛି। ତେଣୁ ଆଜି ଟିକେ ଗ୍ରେଭି କରିବାର ଅଛି, କାରଣ ଗରମ ଭାତ ଖାଇବାରେ, ଗରମ ଭାତରେ ଖାଇବୁ, ଡାଲି ହେଇନି। ଆଉ ତା ସାଇଡ଼୍ ଆଇଟମ୍ ଆଉ ଯାହାହେଲେ କରିବା, କିଛି ଭାବିନି କ'ଣ କରିବି। ତେଣୁ ଯେମିତି ହେଲେ ଯାହା ହେଲେ ତ କରିବାର ଅଛି। ତେଣୁ ଏଠି ଦେଖନ୍ତୁ, ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଗରମ ହେଇସାରିଲା ପରେ ମୁଁ ପିଆଜ ଆଡ଼୍ କରିଦେଲି। ମୋର ତ ସେମିତି ସବୁଦିନେ ହିଁ ମୋର ଚିକେନ୍ ଗୋଟେ ଷ୍ଟାଇଲ୍ରେ କରେ। ଆଉ ଆଜି ଟିକେ ଗରମ ମସଲା, ଡ୍ରାଏ ଗରମ ମସଲା ମୁଁ ସେଥିରେ ମସଲାରେ ବାଟିଛି। ଆଉ ପ୍ରାୟ ଧନିଆ ଖାଲି ବାଟେ, କିନ୍ତୁ ଆଜି ସବୁ ଯାହା ବି ଡାଲଚିନି ଫାଲଚିନି ଯାହା ବି ପ୍ୟାକେଟ୍ରେ ଆସେ, ସେସବୁ ନେଇକି ମୁଁ ଆଜି ବାଟିଛି। ଆଉ ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା, ମାନେ ଚିକେନ୍ ଝୋଳଟା ହେଇଥିଲା। ମୋତେ ଏମିତିରେ ଚିକେନ୍ ଝୋଳ ଭଲ ଲାଗେନି, ତଥାପି ଆଜି ଚିକେନ୍ ଝୋଳ ଯେଉଁଟା ହେଇଥିଲା ଭଲ ଲାଗିଥିଲା। ମାନେ ତା'ର ଆଇଁଷିଆ ଗନ୍ଧଟା ମାନେ ମରିଲେ ଗଲା, ଆଉ ନହେଲେ ଟମାଟୋ ଟିକେ ଯଦି ଅଧିକା ପକାଇଦେବ, ତା ଆଇଁଷିଆ ସ୍ମେଲଟା ଉଡ଼ିଯାଏ। ତେଣୁ ଦେଖନ୍ତୁ, ଏଠି ମସଲା କଷି ହେଇ ହେଇ ଆସିଲାଣି। ମୁଁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ନେଇଛି। ବାସ୍ ସେତିକି ଦେଇକି, ପାଣି ଦେଇକି ମୁଁ ଏବେ ଭଲ ଭାବରେ ମସଲାକୁ କଷିବି। ଆଉ ଆପଣ ମସଲାକୁ, ମେନ୍ ମସଲା ଆଉ ଚିକେନ୍ କଷିବାର ଅଛି, ତାହେଲେ ଯାଇକି ଆମର ତରିଟା ଭଲ ହେବ। ଏଠି ଦେଖନ୍ତୁ, ଟିକେ ମସଲାରେ ମୁଁ ଧନିଆ ପତ୍ର ନେଇଯାଇଛି, ତାକୁ ବି ମଧ୍ୟ ମୁଁ ସେଥିରେ ଭଲ ଭାବରେ କଷିଦେବି। ଟିକେ ଧନିଆ ପତ୍ର ଯଦି ମସଲାରେ ପକାଯାଏ, ତା'ର ଟିକେ ଫ୍ଲେଭର୍ ଭଲ ଆସେ ଯଦି କଷିଲା ଟାଇମ୍ରେ। ତାପରେ ତ ଆପଣମାନେ ପକାଇବେ, ମାନେ ଯେକୌଣସି ତରକାରୀ ହେଇସାରିଲା ପରେ ତାପରେ ଥରେ ପକାଇବେ। କିନ୍ତୁ ଦେଖନ୍ତୁ, ଥରଟେ ଟ୍ରାଏ କରିବେ, ମାନେ ମସଲା କଷିଲା ସମୟରେ ଯଦି ଧନିଆ ପତ୍ର ପକାଇବେ ଯେକୌଣସି ଜିନିଷରେ, ବହୁତ ହି ତା'ର ଭଲ ଫ୍ଲେଭର୍ ଆସେ, ବହୁତ ଟେଷ୍ଟ ଲାଗେ। ମୁଁ ଏମିତି ହିଁ ପ୍ରାୟ କରେ। ଆଉ ଆପଣମାନେ ମୋ ଭିଡ଼ିଓରେ ପ୍ରାୟ ନନଭେଜ୍ ଆଇଟମ୍ରେ ଏମିତି ହିଁ ଦେଖିଥିବେ, ମୁଁ ଧନିଆ ପତ୍ର ଟିକେ ପକାଇଦିଏ ମସଲା କଷିଲା ବେଳେ। ଆଉ ଦେଖନ୍ତୁ, ଏଠି ଅଲରେଡ଼ି ମସଲା ହେଇଗଲା। ଆଉ ଚିକେନ୍ ଆଉ ମୋ ଆଳୁ ସବୁତକୁ ଦେଇଦେଇ ହେଲେ ଭଲ ଭାବରେ କଷି ନେବି। ଆଉ
ଟାଇମ୍ ଆସିକି ହେଲାଣି 1:30 ଆଉ ରୋଷେଇ ଏବେ ଚିକେନ୍ ହେଇ ଆସିଲାଣି। ଏଠି ବସିଛି ବିନ୍କୁ ମସଲା ଦେଇକି ସିଝେଇ ଦେଇଛି, ତାକୁ ତାୱାରେ ପୁଣି ଥରେ ଆଉଥରେ ଭାଜିବି। ଆସିଛି ଆଜି ଆମର ଲାଲ ଲାଲ କାଲି ଟମାଟୋ ଆସିଲା, କିନ୍ତୁ ଆଜି ଲାଲ ଲାଲ ପୁରା ରେଡ଼୍ କଲର୍ ଟମାଟୋ ଆସି। ଟମାଟୋ ଦେଖିକି ଲୋଭ ବଳିଲା, ଭାବିଲି ଖଟା ଟିକେ ବନେଇଦେବା ଟମାଟୋ ଖଟା ଦେଇକି। ଚଟାପଟ ସାଙ୍ଗେ ସାଙ୍ଗେ ହେବ, କାରଣ ଏଇଟା ସିଜିନ୍ ଟମାଟୋ ଯେହେତୁ ବହୁତ ନରମ ଆସୁଛି, ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଚିକେନଟା ଦେଖିବେ କେମିତି। ଟାଣା ଚିକେନ୍ ଆମର ଏମିତି ହେଇଛି, ବର୍ତ୍ତମାନ ସିଝୁଛି। ଆଉ ଏଠି ବିନ୍ସ, ଯେହେତୁ ଟିକେ ସମୟ କମ୍, ବିନ୍କୁ ପ୍ରେସରରେ ସିଟି ଦେଇଛି, ସେମିତି ବି ବଢ଼ିଆ ଟେଷ୍ଟ ଲାଗେ। ଆଉ ଏଥିରେ ମୁଁ ଛୁଙ୍କ ପକେଇକି ଡାଇରେକ୍ଟ ତାକୁ ଭାଜିବି। ବିନ୍ସ ଭଜାକୁ ଏମିତି ପ୍ରେସରରୁ କାଢ଼ିକି ଛୁଙ୍କ ଦେଇ ଦେଇଛି, ମାନେ ତେଲ ଆଉ ଲଙ୍କା ସୋରିଷର ଛୁଙ୍କ ଦେଇକି ଏବେ ତାୱାରେ ଭାଜୁଛି। ଆଉ ଏଠି ଟମାଟୋ ଖଟା ବସିଛି। ଆଜି ବି ପ୍ରେସରରେ ସବୁ ଜିନିଷ ହେଉଛି, କାରଣ ଶୀଘ୍ର କରିବାର ଅଛି, ସେଇଥିପାଇଁ। କେବଳ ଚିକେନଟା ଆମର କଡ଼େଇରେ ହେଇଛି, ନହେଲେ ଆଉ ସବୁ ପ୍ରେସର କୁକରରେ ହେଇଛି। ଏମିତି ଥରେ କରନ୍ତୁ, ଦେଖନ୍ତୁ ବହୁତ ବଢ଼ିଆ ଲାଗିବ। ଯାହା ପାଖରେ ଯେଉଁମାନେ ମାନେ ଅଫିସ୍ ଯାଉଛନ୍ତି କିମ୍ବା ଅନ୍ୟ କାମରେ ବ୍ୟସ୍ତ ରହୁଛନ୍ତି, ଏମିତି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି। ଏବେ ଏଇ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏଥିରେ ଆମେ ଏଠି ଟମାଟୋ ଖଟା ବି ସିଟି ଆସୁଛି, ତାକୁ ଏବେ ଗ୍ୟାସ୍ ଛାଡ଼ିଦେବା। ମୁଁ ଏଇଟା ତିନି ଚାରିଟା ସିଟି ଦେଇକି ଗ୍ୟାସ୍ ଛାଡ଼ିଦେଲି। ଆମର ହେଇଗଲା ସୋରିଷ ବଟା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍ ସେତିକି। ଆଉ ହଁ, ସେତିକି ଦେଇଦେଇଛି। ବିନ୍ ଆଳୁ ସେଥିରେ ପକେଇଦେଲି, ଜଷ୍ଟ ଟିକେ ପାଣି ଛିଞ୍ଚାଟେ ଦେଇଦେଲି। ଆଉ ସେ ବିନ୍ ପାଣି ବହୁତ ଗୁଡ଼େ ବାହାରିଲା, ତେଣୁ ତାକୁ ତାୱାରେ ଛୁଙ୍କ ଦେଇକି କରିଛି। ଆଉ ଏଟାକୁ ଏବେ ଗ୍ୟାସ୍ ଛାଡ଼ିଦେବା। ଆମର ଖଟା ବି ରେଡ଼ି ହେଇଯାଇଥିବ। ଟିକେ ଖାଲି ସ୍ଲାଇଡ୍ ଧନିଆ ପତ୍ର ପକେଇଦେବା। ଆମର ଖଟାଟା ଏମିତି ବହୁତ ସାରା ଟମାଟୋ ପାଣି ବାହାରିଛି, ଜଷ୍ଟ ମୁଁ ଟିକେ ପାଣି ଦେଇଥିଲି। ଆକୁ ବର୍ତ୍ତମାନ ଏବେ ପାଣିଟାକୁ ମାରିଦେବା। ଏଠି ଭଜା ହେଉଛି।